ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି ସାଇବର ଅପରାଧ। ଏହାକୁ ରୋକିବା ପାଇଁ ପୋଲିସ ବିଭାଗର ବଡ଼ ପଦକ୍ଷେପ। ନ୍ୟାସନାଲ ଫୋରେନ୍ସିକ୍ ସାଇନ୍ସ ୟୁନିଭର୍ସିଟି ଅର୍ଥାତ୍ ଏନ୍ଏଫ୍ଏସ୍ୟୁ ସହିତ କ୍ରାଇମବ୍ରାଞ୍ଚ କରିବ ଏମ୍ଓୟୁ। ସାଇବର ଅପରାଧର ତଦନ୍ତ କରୁଥିବା ସମସ୍ତ ପୋଲିସମାନଙ୍କୁ ଟ୍ରେନିଂ ଦିଆଯିବ। ଏନ୍ଏଫ୍ଏସ୍ୟୁ ଦ୍ୱାରା ପ୍ରଚଳିତ ସାଇବର ଅପରାଧ କୋର୍ସ କରିବେ ଏମାନେ ଏବଂ ଯାହା ସାଇବର ଅପରାଧ ଜନିତ ମାମଲାରେ ସହାୟତା କରିବ। Police DG YB Khurania, crime branch DG Binatosh Mishra ଏବଂ ଏନ୍ଏଫ୍ଏସ୍ୟୁ ମଧ୍ୟରେ ଏହି MOU ସ୍ୱାକ୍ଷରିତ ହେବ।
About a memorandum of understanding. This memorandum of understanding has three primary verticals.
ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଆପଣ ଯାହା ଦେଖୁଛନ୍ତି ଚାଲିଛି ଏବଂ ରାଜ୍ୟରେ ଯେତେବେଳେ ସାଇବର ଅପରାଧ ହୁ ହୁ ହୋଇ ବଢୁଛି, ଏହାକୁ କେମିତି ରୋକାଯାଇ ପାରିବ, ଏଥିପାଇଁ ଗୋଟେ ବଡ଼ ପଦକ୍ଷେପ ପୋଲିସ ବିଭାଗ ତରଫରୁ ନିଆଯାଉଛି।
One is about research and innovation. Second is about academic collaboration. Third is about institutional level And this
national forensic science university ଅର୍ଥାତ୍ ଏନ୍ଏଫ୍ଏସ୍ୟୁ ସହିତ କ୍ରାଇମବ୍ରାଞ୍ଚ ଗୋଟିଏ MOU କରିବା ପାଇଁ ଯାଉଛି।
the very first our
ସାଇବର ଅପରାଧ ତଦନ୍ତ କରୁଥିବା ସମସ୍ତ ପୋଲିସମାନଙ୍କୁ special training ଦିଆଯିବ।
and
ଏନ୍ଏଫ୍ଏସ୍ୟୁ ଦ୍ୱାରା ପ୍ରଚଳିତ ସାଇବର ଅପରାଧ କୋର୍ସ କରିବେ ଏମାନେ, ଯାହାକି ସାଇବର ଅପରାଧ ଜନିତ ଯେଉଁ ମାମଲା ଗୁଡ଼ିକ ରହିଛି ତାର ତଦନ୍ତରେ ସହାୟତା କରିବ।
this
Police DG YB Khurania, crime branch DG Binatosh Mishra ଏବଂ ଏନ୍ଏଫ୍ଏସ୍ୟୁ ମଧ୍ୟରେ ଏହି ବଡ଼ ଏମ୍ଓୟୁ ସ୍ୱାକ୍ଷରିତ ହେବାର ଆଜି ଯାହା ଇଏ ରହିଛି ଯୋଜନା। ଏବଂ ଆପଣ ଏହି ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ଚାଲିଛି ଏବଂ ଏମ୍ଓୟୁ ସ୍ୱାକ୍ଷରିତ ହେଉଛି, ଆପଣ ଦେଖିପାରୁଛନ୍ତି। ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏନ୍ଏଫ୍ଏସ୍ୟୁ ସହିତ ଯେଉଁ ଏମ୍ଓୟୁ ସ୍ୱାକ୍ଷରିତ କଥା ଆମେ କହୁଥିଲୁ, ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଏଇ ପୋଲିସ ଡିଜି ୱାଇବି ଖୁରାନିଆ ବି ମଧ୍ୟ ରହିଛନ୍ତି, କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ରହିଛନ୍ତି ଏବଂ ଏନ୍ଏଫ୍ଏସ୍ୟୁ ଭିତରେ ଏହି ଗୁରୁତ୍ୱପୂର୍ଣ୍ଣ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ରାଜ୍ୟରେ କେମିତି ସାଇବର ଅପରାଧରେ ଯେଉଁ ତଦନ୍ତ ଗୁଡ଼ିକ କରାଯାଉଛି ତାକୁ କେମିତି ରୋକାଯାଇପାରିବ, ସେ ଦିଗରେ ଇଏ ବହୁତ ଗୋଟେ ବଡ଼ ସହାୟତା କରିବ। ଯେଉଁମାନେ ଏସବୁର ତଦନ୍ତ କରିବେ ସେମାନଙ୍କୁ ସ୍ପେଶାଲ ଟ୍ରେନିଂ ଦିଆଯିବ ଏବଂ ଏନ୍ଏଫ୍ଏସ୍ୟୁର ଯେଉଁ କୋର୍ସ ଦିଆଯାଉଛି ସେ କୋର୍ସ କରିବେ ଏମାନେ ବା ସ୍ପେଶାଲ ଟ୍ରେନିଂ ନେବେ ଏବଂ ଏହାଦ୍ୱାରା ଯେଉଁ ଅପରାଧ ପରିମାଣ ବଢ଼ି ବଢ଼ିକା ଚାଲିଛି, ସାଇବର ଅପରାଧର ଯେଉଁ ପରିମାଣ ବଢ଼ି ବଢ଼ିକା ଚାଲିଛି, ଅଙ୍କୁଶ ଲଗାଯାଇ ପାରୁନି, ଗୋଟେ ପ୍ରକାର କଷ୍ଟକର ବ୍ୟାପାର ହେଇଯାଉଛି। ଏବଂ ସାଇବର ଅପରାଧୀଙ୍କୁ ଧରିଲେ ବି ମଧ୍ୟ ପରବର୍ତ୍ତୀ ସମୟରେ ଯେଉଁମାନଙ୍କ ଠାରୁ ଲୁଟ୍ ହେଉଛି ବା କୌଣସି ପ୍ରକାର ଅପରାଧ ଯେଉଁମାନଙ୍କ ସହିତ ମାନେ ଭିକ୍ଟିମ୍ ରହିଛନ୍ତି, ସେମାନଙ୍କୁ ବିଶେଷ କିଛି ସେଥିରେ ସହାୟତା ମିଳିପାରୁନାହିଁ। ସାଇବର ଅପରାଧୀଙ୍କୁ ଧରିବା ଏବଂ ଯେଉଁ ପୁରା ରହିଛି ପ୍ରୋସେସ୍ ରହିଛି ତାକୁ କେମିତି ରୋକାଯାଇପାରିବ, ସାଇବର ଅପରାଧ ହେବ ନାହିଁ ଏବଂ ତାକୁ କେମିତି ରୋକାଯାଇପାରିବ, ତାପରେ ନିୟନ୍ତ୍ରଣ ଅଣାଯାଇପାରିବ, ସେଇ ନେଇକରି ଏନ୍ଏଫ୍ଏସ୍ୟୁ ତରଫରୁ ମଧ୍ୟ କିଛି ବିଶେଷ କୋର୍ସ ରହିଛି, ଯାହାକୁ କି ଯେଉଁ ପୋଲିସ ବିଭାଗ ତରଫରୁ ବା ଯେଉଁ କ୍ରାଇମବ୍ରାଞ୍ଚ ଯେଉଁ ରହିଛନ୍ତି ଏନ୍ଏଫ୍ଏସ୍ୟୁ ସହିତ ଯେଉଁ ଏମ୍ଓୟୁ କରୁଛନ୍ତି ତା ଦ୍ୱାରା ସହାୟତା ମିଳିବ। ସାଇବର ଅପରାଧର ତଦନ୍ତ କରୁଥିବା ସମସ୍ତ ପୋଲିସମାନଙ୍କୁ ଏଥିରେ ଟ୍ରେନିଂ ଦିଆଯିବ ଏବଂ ଏନ୍ଏଫ୍ଏସ୍ୟୁ ଦ୍ୱାରା ପ୍ରଚଳିତ ସାଇବର ଅପରାଧ କୋର୍ସ ଏମାନେ କରିବେ, ଯାହା ସାଇବର ଅପରାଧ ଜନିତ ମାମଲାରେ ସହାୟକ ହେବ। National forensic sciences university NFSU ସହିତ ଏ ଯେଉଁ ଚୁକ୍ତି ସ୍ୱାକ୍ଷରିତ ହୋଇଛି, ଯେଉଁ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି, ଯାହାର କି ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ଯେହେତୁ ରାଜ୍ୟରେ ସାଇବର ଅପରାଧର ସଂଖ୍ୟା ବଢ଼ୁଛି ଏବଂ ପ୍ରତିଦିନ କେହି ନା କେହି ସାଇବର ଅପରାଧର ଭିକ୍ଟିମ୍ ହେଉଛନ୍ତି, ଯେଉଁମାନେ ଅପରାଧୀ ରହିଛନ୍ତି ସେମାନେ ଅନେକ ସମୟରେ ଖସିଯିବାରେ ସଫଳ ହେଉଛନ୍ତି ଏବଂ ଯେମିତି ୟାକୁ ରୋକାଯାଇପାରିବ ଏବଂ ସାଇବର ଅପରାଧର ସଂଖ୍ୟାକୁ ନିୟନ୍ତ୍ରଣକୁ ଅଣାଯାଇପାରିବ, କମ୍ କରାଯାଇପାରିବ, ଆକୁ ରୋକାଯାଇପାରିବ, ସେ ଦିଗରେ ଗୋଟିଏ ବହୁତ ବଡ଼ ପଦକ୍ଷେପ ପୋଲିସ ବିଭାଗ ତରଫରୁ ନିଆଯାଉଛି। ନ୍ୟାସନାଲ ଫୋରେନ୍ସିକ୍ ସାଇନ୍ସ ୟୁନିଭର୍ସିଟି ଅର୍ଥାତ୍ ଏନ୍ଏଫ୍ଏସ୍ୟୁ ସହିତ କ୍ରାଇମବ୍ରାଞ୍ଚ ଗୋଟିଏ ଏମ୍ଓୟୁ ସ୍ୱାକ୍ଷରିତ କରିଛନ୍ତି, ଯାହାର କି ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିଲେ। ସାଇବର ଅପରାଧର ଯେଉଁମାନେ ତଦନ୍ତ କରୁଛନ୍ତି, ଯେଉଁ ଟିମ୍ ଗୁଡ଼ିକ ପ୍ରସ୍ତୁତ କରାଯାଉଛି, ଯେଉଁ ଅଧିକାରୀମାନେ ସେଥିରେ ରହୁଛନ୍ତି, ସେମାନଙ୍କୁ ସ୍ପେଶାଲ ଟ୍ରେନିଂ ଦିଆଯିବ। ଏନ୍ଏଫ୍ଏସ୍ୟୁ ଦ୍ୱାରା ସାଇବର ଅପରାଧ କୋର୍ସ ଯାହା ପ୍ରଚଳିତ ରହିଛି ତାକୁ ଏମାନେ କରିବେ, ଯାହାଦ୍ୱାରା କି ସାଇବର ଅପରାଧ ଜନିତ ମାମଲାରେ ତଦନ୍ତ ମାମଲାରେ ଏହା ସହାୟକ ହେବ। Police DG YB Khurania, crime branch DG Binatosh Mishra, NFSU ମଧ୍ୟରେ ଏହି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି, ଯାହାର କି ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ଏବଂ ଇଏ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ପଦକ୍ଷେପ ହେବ ରାଜ୍ୟରେ ସାଇବର ଅପରାଧକୁ ରୋକିବା ପାଇଁ। ନିରଦ ପଟ୍ଟନାୟକ ରହୁଛନ୍ତି ବରିଷ୍ଠ ସହଯୋଗୀ ଆମ ସହିତ ବର୍ତ୍ତମାନ। ନିରଦ, ଇଏ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଆମେ କହିପାରିବା। ସାଇବର ଅପରାଧ ଯେଉଁଭଳି ଭାବରେ ବଢୁଛି ତାକୁ ରୋକାଯାଇପାରିବ। ଏମ୍ଓୟୁ ସ୍ୱାକ୍ଷରିତ ହେଇସାରିଛି ନିରଦ।
I request everyone to please be seated.
କ୍ରାଇମବ୍ରାଞ୍ଚ DG Binatosh Mishra, ଏମାନେ ଯୋଉ ରହିଛି ଏନ୍ଏଫ୍ଏସ୍ୟୁ ରହିଛି, ତାଙ୍କର ଯିଏ ନିର୍ଦ୍ଦେଶକ ରହିଛନ୍ତି ତାଙ୍କ ସହିତ କରିଛନ୍ତି, ଏମ୍ଓୟୁ କରିଛନ୍ତି ଏବଂ ଏମ୍ଓୟୁରେ ଯୋଉ ରହିଛି ତାଙ୍କର ଯୋଉ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଯୋଉ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ ବର୍ତ୍ତମାନ ଯୋଉଭଳି ଭାବରେ ଏମଓୟୁ ହେଇଛି, ଏଥିରେ ଯୋଉ ରହିଛନ୍ତି ପୋଲିସ ଅଧିକାରୀ ରହିଛନ୍ତି, ଯୋଉମାନେ ସାଇବର ଅପରାଧ ସମ୍ପର୍କିତ ଯୋଉ ରହିଛି କାର୍ଯ୍ୟ ରହିଛି, ସେ କାର୍ଯ୍ୟ ସମ୍ପର୍କରେ ବର୍ତ୍ତମାନ ଯୋଉ କରିଛନ୍ତି, ଏମଓୟୁ କରିଛନ୍ତି, ସେ ଏମଓୟୁରେ ଡିଏସପିଙ୍କ ଠାରୁ ଆରମ୍ଭ କରି ଯୋଉମାନେ ସାଇବର ଅପରାଧର ତଦନ୍ତ କରିବେ ସେମାନଙ୍କୁ ଏ ଯୋଉ ରହିଛି ଯୋଉ ଏମଓୟୁ ହେଇଛି, ସେଥିରେ ଏମାନେ ଗୋଟେ କୋର୍ସ ନେବେ। ଏନ୍ଏଫଏଚୟୁ ସହିତ ଯୋଉ ପାଠ୍ୟକ୍ରମ ରହିଛି, ସେ ପାଠ୍ୟକ୍ରମରେ ଏମାନେ ଏଠି ଗୋଟେ ପାଠ୍ୟକ୍ରମରେ
ଯେଉଁ ପାଠ୍ୟକ୍ରମ ରହିଛି, ସେ ପାଠ୍ୟକ୍ରମରେ ଏମାନେ ଏଠି ଗୋଟେ ପାଠ୍ୟକ୍ରମରେ ସାମିଲ ହେବେ ଏବଂ ସେମାନଙ୍କୁ ଏଠି ଯେଉଁ ଟ୍ରେନିଂ କୁହାଯାଉଛି, ସେ ଟ୍ରେନିଂ ଏବଂ ସେ କୋର୍ସ କମ୍ପ୍ଲିଟ୍ କରିବେ। କମ୍ପ୍ଲିଟ୍ କଲା ପରେ ଯେଉଁ ଅପରାଧ ବଢ଼ି ଚାଲିଛି ବର୍ତ୍ତମାନ, ଯେଉଁ ହୁ ହୁ ହୋଇ ସାଇବର ଅପରାଧ ବଢ଼ି ଚାଲିଛି, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ପୋଲିସ ଡିଜି ଏବଂ ନିର୍ଦ୍ଦେଶକ ଯିଏ ରହିଛନ୍ତି ବା ଏନ୍ଏଫ୍ଏସ୍ୟୁ ଏବଂ ବିନୋଦ ମିଶ୍ରା ଯିଏ ରହିଛନ୍ତି କ୍ରାଇମବ୍ରାଞ୍ଚ, ସେ ବର୍ତ୍ତମାନ ଯେଉଁ ଏମ୍ଓୟୁ ସାଇନ୍ କରି ଆସିଛନ୍ତି, ଟ୍ରେନିଂ ନେବେ। ପ୍ରଥମ ରହିଛନ୍ତି ଏବଂ କ୍ରାଇମବ୍ରାଞ୍ଚର ଯେଉଁମାନେ ଡିଏସ୍ପି ରହିଛନ୍ତି ସେମାନଙ୍କୁ ପ୍ରଥମେ ଦିଆଯିବ ଯେଉଁ ଟ୍ରେନିଂ ଦିଆଯିବ, ତାପରେ ଇନ୍ସପେକ୍ଟର ଲେବୁଲରେ ଦିଆଯିବ।
ତଦନ୍ତ କରୁଛନ୍ତି ତାଙ୍କ ସହିତ କ୍ରାଇମବ୍ରାଞ୍ଚର, ସେମାନଙ୍କୁ ଦିଆଯିବ ଯୋଉ ଟ୍ରେନିଂ ଦିଆଯିବ। ଏବଂ ଏ କୋର୍ସ 6 ମାସର କୋର୍ସ ରହିଛି। 6 ମାସର କୋର୍ସ ଭିତରେ ଯୋଉମାନେ ରହିବେ ସେମାନଙ୍କର ଯୋଉ ରହିଛି କାର୍ଯ୍ୟ ରହିଛି, ସେ କାର୍ଯ୍ୟ ଯୋଉ ସମ୍ପାଦନ କରିବେ। ଏବଂ ଆପଣମାନେ ଜାଣିଥିବେ ବର୍ତ୍ତମାନ ଯେଉଁଭଳି ଭାବରେ ସାଇବର ଅପରାଧ ଭାରତ ବର୍ଷରେ ହୁ ହୋଇ ବଢି ଚାଲିଛି, କେତେବେଳେ ଆପଣ ଜାଣିପାରୁନାହାନ୍ତି, ଆପଣଙ୍କର ଆକାଉଣ୍ଟ ପୁରା ଖାଲି ହେଇଯାଉଛି, ଆପଣଙ୍କର ଆକାଉଣ୍ଟ ରୁ ଅର୍ଥ ଚାଲି ଯାଉଛି ଏବଂ ବିଭିନ୍ନ ଯୋଉ ସଂସ୍ଥା ରହିଛି ସେ ସଂସ୍ଥା ନାଁରେ ମଧ୍ୟ ଡୁପ୍ଲିକେଟ ଯୋଉ ସିଷ୍ଟମରେ ବ୍ୟବସାୟ କରି ଏମାନେ ମଧ୍ୟ ଲୋକଙ୍କ ଠାରୁ ଟଙ୍କା ଲୁଟି ନେଉଛନ୍ତି। ଏବଂ ବର୍ତ୍ତମାନ ଆଉ ଗୋଟେ ସାଇବର ଯୋଉ ଅପରାଧ ରହିଛି ଯେ ଯୋଉମାନେ ରାତାରାତି କୋଟିପତି ହବାର ସ୍ୱପ୍ନ ଦେଖୁଛନ୍ତି, ତାଙ୍କୁ ଅଧିକ ସୁଧର ଲୋଭ ଦେଖାଇ ଲୋକମାନଙ୍କର ଲକ୍ଷ ଲକ୍ଷ ଟଙ୍କା ସେଥିରେ ଇନଭେଷ୍ଟମେଣ୍ଟ କରିବାକୁ କହୁଛନ୍ତି। ଇନଭେଷ୍ଟମେଣ୍ଟରେ ମଧ୍ୟ ଟଙ୍କା ଲୁଟି ନେଉଛନ୍ତି। ଏବଂ ଏମାନେ କେବଳ ଓଡ଼ିଶାରେ କିମ୍ବା ଭାରତ ବର୍ଷରେ ନୁହଁ, ଦେଶ ବାହାରେ ମଧ୍ୟ ଏମାନଙ୍କର ନେଟୱାର୍କ ରହିଛି। ଏମାନେ ଦେଶ ଯୋଉମାନେ କିଙ୍ଗପିନ୍ ରହୁଛନ୍ତି, ଏମାନେ ଦେଶ ବାହାରେ ରହୁଛନ୍ତି ଏବଂ ଦେଶ ବାହାରେ ଏମାନେ ସାଇବର ଠକେଇ କରୁଛନ୍ତି, ଯୋଉଥିରେ ବାହାର ଦେଶରେ ରହି ଏମାନଙ୍କୁ ଧରିବା ସମ୍ଭବପର ହେଇପାରୁନାହିଁ। ସେମାନଙ୍କୁ କିଭଳି ଭାବରେ ଧରାଯିବ, ବାହାର ଦେଶରୁ ସେମାନଙ୍କୁ କିଭଳି ଧରି ଅଣାଯିବ, ସେଥିପାଇଁ ମଧ୍ୟ ଯୋଉ ରହିଛି ଆମର କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା ଚାଲିଛି। ଏବଂ ଏ ସାଇବର ଯୋଉ ଅପରାଧକୁ କିଭଳି ଭାବରେ ଲୋକମାନେ ଯୋଉମାନେ ଏ ସାଇବର ଅପରାଧରେ ଫସି ଯାଉଛନ୍ତି ତାଙ୍କୁ କିଭଳି ମୁକ୍ତି ଦିଆଯିବ, ତାଙ୍କର ଟଙ୍କା କିଭଳି ଫେରସ୍ତ ପାଇବେ ସେମାନେ, ଏସବୁ ଦିଗରେ ବର୍ତ୍ତମାନ ତାଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯିବ। ଏବଂ ସ୍ୱତନ୍ତ୍ର ଏନ୍ଏଫଏସୟୁ ର ଯୋଉ ନ୍ୟାସନାଲ ଫୋରେନ୍ସିକ ସାଇନ୍ସ ୟୁନିଭର୍ସିଟି ରହିଛି, ସେଥିରେ ଗୋଟିଏ କୋର୍ସ ରହିଛି ଯୋଉଥିରେ ରହିଛି ସାଇବର ଅପରାଧ। ସେ ସାଇବର ଅପରାଧ କୋର୍ସ ସେମାନେ କରିବେ। ଏଇଟା ହଉଛି 6 ମାସିଆ କୋର୍ସ, ବ୍ୟାଚ୍ ବାଇ ବ୍ୟାଚ୍ କିଭଳି ଆସିକି ଏଠି ପାଠ୍ୟକ୍ରମ ଶେଷ କରିବେ ଏବଂ ସାଇବର ଅପରାଧକୁ ରୋକିବା ପାଇଁ ସେ ଦିଗରେ ଉଦ୍ୟମ କରିବେ, ତାକୁ ନେଇ ଆଜି ଏମଓୟୁ କରିଛନ୍ତି। ଏମଓୟୁରେ ଯିଏ ରହିଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ, ଯିଏ ରହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି ବିନୋଦ ମିଶ୍ର ଏବଂ ଯିଏ ରହିଛନ୍ତି ନିର୍ଦ୍ଦେଶକ ଏନ୍ଏଫଏସୟୁ, ସିଏ ମଧ୍ୟ ସାମିଲ ଅଛନ୍ତି। ଇଏ ହଉଛି ସିଧାସଳଖ ଦୃଶ୍ୟ ଯୋଉଥିରେ ସାଇବର କ୍ରାଇମର ଯୋଉ ଅପରାଧକୁ ରୋକିବା ପାଇଁ ଯୋଉ ରହିଛି ଯୋଜନା ରହିଛି, ସେ ଯୋଜନାରେ ଏମାନେ ଆପଣ ଦେଖିପାରୁଥିବେ ଯୋଉମାନେ ନେବେ, ଯୋଉମାନେ ତାଲିମ ନେବେ, ଯୋଉମାନେ ଆଜିଠାରୁ ଏଥିରେ ସଂଶ୍ଳିଷ୍ଟ ହେବେ, ସେମାନେ ମଧ୍ୟ ଆସିଛନ୍ତି, ସେମାନଙ୍କୁ ଡକାଯାଇଛି। ଆଉ କିଛି ସମୟ ପରେ ପୋଲିସ ଡିଜି ଏ ସମ୍ପର୍କରେ ଭାବରେ ବ୍ରିଫ କରିବେ ଯେ କାହିଁକି ଆବଶ୍ୟକ ପଡ଼ିଲା ଏଭଳି କୋର୍ସ ନେବା ପାଇଁ, ଯେଉଁମାନେ ରହିଛନ୍ତି କାହିଁକି ଆବଶ୍ୟକ ପଡ଼ିଲା ସେ ସମ୍ପର୍କରେ ହୁଏତ ସୂଚନା ଦେଇପାରନ୍ତି। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯୋଉ ରହିଛି ବର୍ତ୍ତମାନ ଆଦାନ ପ୍ରଦାନ ଚାଲିଛି, ପୁଷ୍ପଗୁଚ୍ଛ ଦେଇ ସେ ଉଭୟ ଉଭୟଙ୍କୁ ସମ୍ମାନିତ କରୁଛନ୍ତି ଏବଂ ଏହା ପରେ ପୋଲିସ ଡିଜି ଏ ସମ୍ପର୍କରେ ସୂଚନା ଦେବେ।
ବିଲକୁଲ, ଇଏ ଗୋଟେ ବହୁତ ବଡ଼ ପଦକ୍ଷେପ ଯାହାର କି ସିଧାସଳଖ ଚିତ୍ର ଆମେ ଦେଖିପାରୁଛୁ ଏବଂ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ସାଇବର ଅପରାଧ ରାଜ୍ୟରେ ବଢ଼ି ଚାଲିଛି, ତାକୁ କେମିତି ରୋକାଯାଇପାରିବ ସେ ନେଇକି ଗୋଟେ ଗୁରୁତ୍ୱପୂର୍ଣ୍ଣ ଏମ୍ଓୟୁ ଆଜି ସ୍ୱାକ୍ଷରିତ ହୋଇଛି। ସାଇବର ଅପରାଧ ରୋକିବା ପାଇଁ ଗୋଟେ ବଡ଼ ପଦକ୍ଷେପ। ପୋଲିସ ଏବଂ କ୍ରାଇମବ୍ରାଞ୍ଚର ଯେଉଁ ଅଧିକାରୀମାନେ ଆଗକୁ ଯାଇକି ସାଇବର ଅପରାଧ ଜନିତ ମାମଲାଗୁଡ଼ିକୁ ତଦନ୍ତ କରିବେ ଏବଂ ସାଇବର ଅପରାଧକୁ ରୋକିବା ଦିଗରେ କାମ କରିବେ, ସେମାନଙ୍କୁ ସ୍ପେଶାଲ କୋର୍ସ ଏନ୍ଏଫ୍ଏସ୍ୟୁ ତରଫରୁ ଦିଆଯିବ।